NH 49ରେ ବିଳମ୍ବିତ ରାତିରେ ଚାଲିଛି ରାହାଜାନି, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳରେ ଦୁର୍ବୃତ୍ତ ଆତଙ୍କରାଜ ଚଳାଇଛନ୍ତି। ଗୋଟିଏ 10 ଚକିଆ ଟ୍ରକ୍ ଝାରସୁଗୁଡ଼ାରୁ ଫେରୁଥିବା ବେଳେ ବିଞ୍ଜବାହାଳ ଗାଁ ନିକଟରେ କିଛି ଦୁର୍ବୃତ୍ତ ଖଣ୍ଡା ଓ ଭୁଜାଲି ଭଳି ମାରଣାସ୍ତ୍ର ଧରି ଟ୍ରକ୍ଟିକୁ ଅଟକାଇ ଘେରି ଯାଇଥିଲେ। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଭୟରେ ଗାଡ଼ିର କାଚ ବନ୍ଦ କରିଦେଇଥିଲେ। ଏହି ସମୟରେ ଗାଡ଼ିର ହେଲ୍ପର କୌଶଳ କରି କିଛି ଭିଡିଓ ଉଠାଇ ନେଇଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ଟ୍ରକ୍ର କ୍ୟାବିନ୍ ଉପରକୁ ଚଢ଼ି କାଚ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ଗାଡ଼ି ଷ୍ଟାଫ୍କୁ ଗାଳି ଗୁଲଜ କରିଥିଲେ। ତେବେ ବିପରୀତ ଦିଗରୁ ଅନ୍ୟ ଏକ ଟ୍ରକ୍ ଦ୍ରୁତ ଗତିରେ ମାଡ଼ି ଆସୁଥିବା ଦେଖି ଦୁର୍ବୃତ୍ତମାନେ ଗାଡ଼ି ପାଖରୁ ସାଇଡ୍ ହୋଇଯାଇଥିଲେ। ଫଳରେ ଜୀବନ ବିକଳରେ ଅଟକ ଥିବା 10 ଚକିଆ ଟ୍ରକ୍ ନେଇ ପଳାଇ ଯାଇଥିଲେ ଡ୍ରାଇଭର। ଏହା ଦେଖି ଗାଡ଼ି କ୍ୟାବିନ୍ ଉପରେ ଥିବା ଦୁଇ ଦୁର୍ବୃତ୍ତ ଗାଡ଼ିରୁ ତଳକୁ ଡେଇଁ ପଡ଼ିଥିଲେ। ଅକ୍ଷୟ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଇଏ ବର୍ତ୍ତମାନ ଯଦି କହିବା ବିଳମ୍ବିତ ରାତିରେ ଯେଭଳି ଭାବେ ଟ୍ରକ୍ ଗୁଡ଼ିକ ରାସ୍ତାରେ ଯାଆନ୍ତି ବା ଏନ୍ଏଚ୍ ଯଦି ଆମେ କହିବା ବିପଦପୂର୍ଣ୍ଣ ଏମାନଙ୍କ ପାଇଁ, କାରଣ ଇଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ବା ଭିଡ଼ିଓ ସାମ୍ନାକୁ ଆସି ସେଥିରୁ ଆମେ ଏଇଟା ପ୍ରମାଣିତ କରିପାରିବା।
ନିଶ୍ଚିତ ଭାବରେ ଜାତୀୟ ରାଜପଥରେ ଯାଉଥିବା ସମସ୍ତ ଟ୍ରକ୍ କିମ୍ବା ଅନ୍ୟ ସବୁ ଯାତ୍ରୀବାହୀ ବସ୍ ହେଉ କିମ୍ବା ଛୋଟ ଗାଡି ହଉ, ସେମାନଙ୍କ ପାଇଁ ବର୍ତ୍ତମାନ ଏଇ ଯୋଉ ଘଟଣାଟି ନିଶ୍ଚିତ ଭାବରେ ଭୟଭୀତ କରୁଛି ସେମାନଙ୍କୁ, ଯେ ସେଇ ରାଜପଥ ଦେଇକି ରାତିରେ ଯିବା ପାଇଁ ସେମାନେ ଭୟ କରୁଛନ୍ତି। ଯେହେତୁ ପୁଲିସ ପକ୍ଷରୁ ଜାତୀୟ ରାଜପଥ ପେଟ୍ରୋଲିଂର ବ୍ୟବସ୍ଥା କରିବା କଥା, ପୁଲିସ ତା କରୁନି। ଏବଂ ବର୍ତ୍ତମାନ ଯୋଉ 49 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତିକରଣ ଆରମ୍ଭ ହୋଇଯାଇଛି, ତ ଗାଡି ଯିବା ଆସିବା ଦ୍ରୁତ ଗତିରେ ଗାଡି ଯିବା ଆସିବା କରିବା ସମ୍ଭବ ହେଇପାରୁନି। ଏବଂ ଏଇ ଯୋଉ ମାନେ ଯେତେବେଳେ ସ୍ଲୋ ହେଇଯାଉଛି ଗାଡି, ସେଇ ସୁଯୋଗ ଦୁର୍ବୃତ୍ତମାନେ ନେଉଛନ୍ତି ଏବଂ ଲୁଟ୍ ପାଇଁ ଉଦ୍ୟମ କରୁଛନ୍ତି।
ନିହାତି।
କେବଳ ଆଇରନ୍ ଟ୍ରକ୍ ନୁହେଁ,
ଏମାନେ ଏଇ ଦୁର୍ବୃତ୍ତ ମାନେ ଯଦି ଆମେ କହିବା, ଏମାନଙ୍କର ଏଭଳି ଆତଙ୍କରାଜ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ଖଣ୍ଡା ଭୁଜାଲି ଧରି ସେମାନେ ମାଡ଼ି ଆସୁଛନ୍ତି, ଟ୍ରକକୁ ସେମାନେ ଅଟକାଉଛନ୍ତି, ତାପରେ ସେମାନଙ୍କର ଏଭଳି ବ୍ୟବହାର ଦେଖିବାକୁ ମିଳୁଛି ବା ଆତଙ୍କରାଜ ସେମାନେ ଏନ୍ଏଚ୍ରେ ଦେଖାଉଛନ୍ତି। ଏହାକୁ କିଭଳି ଭାବେ ରୋକାଯାଇ ପାରିବ? ଏମାନଙ୍କର କିଛି ଗ୍ୟାଙ୍ଗ ଗୋଟେ କାମ କରୁଛି କି? ଏହାକୁ ଧରିବା ପାଇଁ ବର୍ତ୍ତମାନ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, କିଛି ପଦକ୍ଷେପ ନିଆଯିବ ଏ ଆଶା କରାଯାଇ ପାରିବ କି ନାହିଁ?
ନିଶ୍ଚିତ ଭାବରେ, ଯେହେତୁ ଟ୍ରକ୍ ଲୁଟପାଟ ପାଇଁ ସେମାନେ ଉଦ୍ୟମ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଗ୍ୟାଙ୍ଗ କାମ କରୁଛି ଏବଂ ପୁଲିସ ସେଥିପାଇଁ ସତର୍କ ରହିବା ଦରକାର ଏବଂ ରାତ୍ର ସମୟରେ ପେଟ୍ରୋଲିଂର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ନିହାତି ରାତ୍ର ସମୟରେ ପେଟ୍ରୋଲିଂର ଆବଶ୍ୟକତା ରହିଛି। ଆଉ ଏଇ ଯୋଉ ଦୁର୍ବୃତ୍ତମାନେ ଏଭଳି ଭାବେ ଆତଙ୍କରାଜ ଖେଳାଇଛନ୍ତି, ଏମାନଙ୍କୁ ଯଥାଶୀଘ୍ର ଧରିବା ପାଇଁ ମଧ୍ୟ ପୋଲିସ ନିଜର ତଦନ୍ତ ଆରମ୍ଭ କରିବା ଆବଶ୍ୟକ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅକ୍ଷୟ ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।